ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ବାହାରିଲି, ଏବେ ବାଜିଛି ରାତି 4ଟା। ଆମେ ବାହାରିଲି କୁଆଡେ ଯିବା ପାଇଁ ନା, ଭେକେସନ୍ ଅଛି, ବୁଲିଯିବା ପାଇଁ ଆମେ ବାହାରିଲୁ। ଏବେ ଅଗଷ୍ଟ 15 ଅଛି, ଜନ୍ମାଷ୍ଟମୀ ଅଛି, ତ ସେଇଥିପାଇଁ ଆମେ ଟିକେ ବୁଲିବା ପାଇଁ। ୟାଙ୍କର ଆଜି ପ୍ୟାକିଂ ଷ୍ଟାର୍ଟ ହେଇଗଲା।
କ'ଣ ପାଇଁ?
କ'ଣ ପାଇଁ କିଏ ଜାଣିଛି ସେଟା ପରେ।
ଜାଣି ସିଆଣି। ଏଇଟା ଖାଲି ପିନ୍ଧିବା।
କୋଉଟା ପିନ୍ଧିବ?
ଏଇଟା ଖାଲି ପିନ୍ଧିବା।
ଆଉ ଆରଟା?
ଏଇଟା ଖାଲି ପିନ୍ଧିବା।
ନୂଆ ନୂଆ କୋଉଟା ଦିଟା କାଲି ପିନ୍ଧିବ?
ଆରେ, ଏଇଟା ଖାଲି ପିନ୍ଧିବା, ଏଇଟା ଆଜି ପିନ୍ଧିବା, ମାନେ କୋଉଦିନ।
ଓକେ।
ଏଇଟା କାଲି।
ମୋର ତ ସବୁ ପ୍ୟାକିଂ କରିଛି ଯେ।
କାଲି ଯାହା ଯାହା ପିନ୍ଧିବାର ଅଛି।
ମୋ ଡ୍ରେସ୍।
ଏଇଟା ତୋର, ଏଇଟା ତୋର।
ନା।
କାଲି ଏଇଟା ପିନ୍ଧିବାର ଅଛି।
ରୁମାଲ ବି ଧରିବାର ଅଛି। ରେଡ଼ି। ବେଡସିଟ୍ ପଡ଼ିଛି।
ବେଡସିଟ୍ ଧରିଥା, ରାତିରେ ଘୋଡ଼େଇ ହବ।
ଓହୋ।
ଏଇଟା ପ୍ୟାକିଂ ହବ। ପ୍ୟାଣ୍ଟ କ'ଣ ଗୋଟେ ନେବି?
ଡେଲି ୟୁଜ୍।
ଡେଲି ୟୁଜ୍ ତ ନେଇଯା ପ୍ୟାଣ୍ଟ।
ଗୋଟେ।
ହଁ, ପ୍ୟାଣ୍ଟ ପିନ୍ଧିକି ସବୁଆଡ଼େ ବୁଲି ପଡ଼ିବା।
ଆଉ କୁଛ ପରଫ୍ୟୁମ୍ ପୋଛା ଗୋଟେ।
ପୋଛା। ଚନ୍ଦନ ଇତର ନବ।
ଇତର ଉତର ଯାହା ପାରୁଛ ଗୋଟେ ନିଅ।
ଚନ୍ଦନର ଇତର ନା, ଆଉ ଇଏ ରହିଲା ବଡି ସ୍ପ୍ରେ।
ମୋତେ ସଫ୍ଟ ସ୍ମେଲ୍ ଦରକାର, no hard smell, okay?
ତୁ ସେଥିରେ ନେବୁ।
Got it. କୋଉଥିରେ ନେବି? ଏଇଥିରେ। ହଉ କର ତ, ପ୍ୟାକିଂ ସରୁନି ଆଉ ରଙ୍ଗ ଗୋଟେ। କ'ଣ କରିବ ମଣିଷ? କ'ଣ ଡାଳା ଏଇଟା ନବନି ତ?
ନାଇଁ, ଏ ଗରମ ଚିକେନଟା ଖାଇକି ପାଟି ଛାଡ଼ି ଯାଇଛି।
କାର? ମୋର?
ମୋର।
ଚିକେନକୁ ରାତିରେ ଆମେ ଖାଇବିନି ଆଉ। ଆଚ୍ଛା, ଏଇଥିରେ ଏଇଟା ମ୍ୟାଚ୍ କରିବ କି? ଏଇଟା ମ୍ୟାଚ୍?
ତ ପୁରା ଆମ
କହୁନ କିଆ ପାଇଁ କୋଉ ଦୁପଟ୍ଟାଟା ମ୍ୟାଚ୍ କରିବ?
ଯୋଉଟା ନେଲେ ଚଳିବ।
ରେଡ୍ ଏଇଥିରେ ମ।
ହଁ, ରେଡ୍।
ରେଡ୍ କି ଏଇ କଲର?
Red, red.
Okay, ପିନ୍ଧିକି ଯିବି ନା। ଆଉ କ'ଣ ନେଇନି? ଆଉ କ'ଣ ନେଇନି?
ଆଉ ସବୁ ନେଇଯିବ ବୋଧେ ମ।
କୁହ, ମନେ ପକ ଟିକେ ପ୍ଲିଜ୍। ହଁ ମ।
ଚନ୍ଦନ ଇତରଟା ପୁରେଇଲୁ?
ଇତର ଫିତର ପୁରେଇନି। ମୋ ବ୍ୟାଗ୍ କାହିଁ? ମୁଁ ଘୁଣ୍ଟିବି ଖୋଇଲା। ଏଇଥିରେ ସବୁ ଥିଲା ଇତର ଫିତର। ଚନ୍ଦନ ଇତର ମୋ ପାଖରେ ନାହିଁ ତ।
ହଉ, ଠିକ ଅଛି, ଚଳିବ ଚଳିବ। ହଁ, ପୁରା ସରିଲା ତ?
ହଁ, ୟେସ୍। ସାଙ୍ଗମାନେ, କାଲି ଆମର କ'ଣ ପାଇଁ ପ୍ୟାକିଂ ହେଉଥିଲା, ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖାଉଛି। ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ।
କରିଦଉ ପଛକୁ ବ୍ୟାକ୍ କର, ଦେ କର ପଛକୁ ଦେ।
ସେମାନେ କେମିତି ଜାଣିଲେ ହାତୀ ବୋଲି? ଜଗିଥିଲେ। ଦେଖିପାରୁଥିବେ, ଏଠି ହାତୀ ବାହାରିଛି ଆଉ ଆମେ ପୁରା ଫସି ଯାଇଛୁ।
ନା, ଏଠି ଆଉ ଆମେ ହଁ ଆଇଲେ ପଳେଇବା। ଏଇଠି ତ ଏଇ ଚାଲ ଚାଲ ଚାଲ।
ଇସ, କେଡ଼େ କେଡ଼େ।
ଏ ପଁ ପଁ କରୁଛି ତ।
ହୁଁ।
ଗଲା। ଦେ ଦେ ଦେ, ମୋବାଇଲ ଦେ।
ଚାଲ ଚାଲ।
ଆଉ କ'ଣ କରିବା, ହାତୀ ଆସିବାର କାରଣ ଏଇଆ କି ଆମେମାନେ ଆମ ସଉକ ପାଇଁ ଗଛ କାଟିଲେ, ସେଇଥିପାଇଁ ହାତୀ ଗୁଡ଼ାକ ଜଙ୍ଗଲ ଛାଡ଼ିକି ରାସ୍ତାରେ ବୁଲିବେ। ଆଉ ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ଆପଣମାନେ ଜାଣିପାରୁଥିବେ ଆମେ ଜଙ୍ଗଲ କାଟିବା ଦ୍ୱାରା ଆମକୁ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆଇକି ବହୁଆରେ କାଟିକି ଆଇଛୁ ଧାରି ନରସିଂହପୁର କୁଆଡ଼େ କାଟି ଆଇ ଦେଖ, ଏଇ ଯୋଉ ଅଛି ପ୍ରୋଗ୍ରାମ ଅଛି ତମର କି? ଆଁ।
ତ ଆସିଲା ବେଳେ ଗୋଟେ ଘାଟି ପଡ଼ିଲା, ସେଇଠି ଠାକୁରାଣୀଙ୍କ ମନ୍ଦିର ଥିଲା। ସେଇଠି ପୂଜା ନ କଲେ ଗାଡ଼ି ଗଡ଼ିବନି, ସେଇଥିପାଇଁ ସେଇଠି ଆମେ ଟିକେ ପୂଜା ପାଠ କରିଥିଲୁ। ତାପରେ ଯାଇକି ଆମେ ଗଲୁ। ଏବେ ମହାଶୟ ପୂଜା କରିକି ଆସିଲେ ଆଉ ଆମେ ଏବେ ଚାଲିବୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କ'ଣ ପାଇଁ ନା ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ। ତେଣୁ ତାପରେ ମୁଁ କୁଆଡ଼େ କୁଆଡ଼େ ଗଲି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ ଆଉ ଟିକେ ଦେଖୁଥାନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଟିକେ ଦେଇଦେବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ବି ଲାଇକ୍ କରିଦେବେ ଆଉ ଟିକେ ଫଲୋ କରିବାକୁ ଭୁଲିବେନି। Thank you, bye.